ଭାରତର ଅଧିକାଂଶ ସହରରେ ହିଟ୍ୱେଭ୍ ଜାରି ରହିଛି। ଏ ସଂକ୍ରାନ୍ତରେ ଆମେ ଅଧିକ ଆଲୋଚନା କରିବା। ଆର୍ କେ ଜେନାମଣି, ଭାରତୀୟ ପାଣିପାଗ ବିଭାଗର ସିନିୟର ସାଇଣ୍ଟିଷ୍ଟ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଜେନାମଣି, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଯେଭଳି ଭାବେ ଭାରତର ଅଧିକାଂଶ ସହର ତାପମାତ୍ରା 43 ଏବଭ୍ ରହିଛି, ବିଶେଷ ଭାବେ ୟା ପଛର କ'ଣ କାରଣ ରହିଛି?
ନାଇଁ, ଦେଖନ୍ତୁ, ଯେଉଁ ପଶ୍ଚିମରୁ ଯେଉଁ ପବନ ଜାରି ରହୁଛି, ଆପଣ ଯେଉଁ ଆଫଗାନିସ୍ତାନ, ପାକିସ୍ତାନ, ରାଜସ୍ଥାନ, ତାପରେ ଏଇ ଯେଉଁ ଲକ୍ଷ୍ନୌ, ଦିଲ୍ଲୀ ହେଇକି ଆମର ଯେଉଁ ଯାଉଛି, ଉତ୍ତର ଛତିଶଗଡ଼ ହେଇକି ଆଭ୍ୟନ୍ତରୀଣ ଓଡ଼ିଶାରେ ଯେଉଁ ପ୍ରବେଶ କରୁଛି, ସିଏ ପୁରା ଏରିଆ ଯେଉଁ 43ରୁ 45, ଆପଣ କେଉଁ ବି ସିଟି ନିଅନ୍ତୁ, ସିନ୍ଧ ପ୍ରୋଭିନ୍ସ ପାକିସ୍ତାନରେ 46, 47 ଅଛି, ଆଉ ଆମର ରାଜସ୍ଥାନ ତ 45 ଅଛି, ଦିଲ୍ଲୀ ବି 44, 45 ବି ଆସୁଛି। କିଛି ଷ୍ଟେସନ, ବହୁତ ସାରା ଷ୍ଟେସନ ଇଏ ଯେଉଁ ଇଣ୍ଡୋ ଗାଙ୍ଗେଟିକ୍ ବେଲ୍ଟ ସେଥିରେ ରହୁଛି। ଆଉ ଆମର ଯେଉଁ ଇଣ୍ଟେରିୟର ଓଡ଼ିଶା, ଯେଉଁ ଆଭ୍ୟନ୍ତରୀଣ ଇଲାକା, ସେଠି ସେ ହିଟ୍ ୱେଭ୍ଟା ଯାଇକି ଆମର କନସୋଲିଡେଟ୍ ହେଉଛି। ସେଇଥିପାଇଁ ଆପଣ ଦେଖିବେ କାଲି ଯେଉଁ ନମ୍ବର ଅଫ୍ ଷ୍ଟେସନ ଥିଲା, ରାଇଟ୍ ଫ୍ରମ୍ ଝାରସୁଗୁଡ଼ା, ବଲାଙ୍ଗୀର, ସମ୍ବଲପୁର, ଏ ସବୁ ଷ୍ଟେସନ 44, ଠିକ୍ ଅଛି ନା? କିନ୍ତୁ ଯେହେତୁ ସାମୁଦ୍ରିକର ବି କିଛି ରୋଲ୍ ରହୁଛି, ଭୁବନେଶ୍ୱର ବହୁତ କଣ୍ଟ୍ରୋଲ ଅଛି। ଆପଣ ଦେଖିବେ ଭୁବନେଶ୍ୱର 40 କ୍ରସ୍ କମ୍ କରୁଛି। କୋଷ୍ଟାଲ ଷ୍ଟେସନ ଜ୍ୟାଦା କୋଷ୍ଟାଲ ଷ୍ଟେସନ କାଲି ମୁଁ ଯେଉଁ କହିଥିଲି 40 କ୍ରସ୍ କରୁନି, କାଲି ବି ଭୁବନେଶ୍ୱର କମ୍ ଥିଲା। ତେଣୁ ଇଟ୍ ଡିପେଣ୍ଡସ୍ କି ଇଏ ଯେଉଁ ସ୍ରୋତ ବା ଇଏ ଯେଉଁ ଗରମ ହାୱା ଇଏ କେତେ ଦିନ ସଷ୍ଟେନ୍ କରିବ। ଆପଣ ଦେଖିବେ ଯଦି 11:30ର ଅବଜରଭେସନ୍ ଯଦି ନେବେ, ତାହେଲେ ଓଡ଼ିଶାର ଷ୍ଟେସନ ଫେର ବି କମୁଛି। ତେଣୁ ଆମେ ଯେଉଁ ପ୍ରେଡିକ୍ସନ୍ ଦେଇଛୁ 2 ଦିନ ରହିବ, ଆଜି ଆଉ କାଲି ଆଭ୍ୟନ୍ତରୀଣ ଓଡ଼ିଶା, ସେଇ ଲେଟେଷ୍ଟ ଆକ୍ଚୁଆଲି, କାରଣ କାଳବୈଶାଖୀ ବର୍ଷା ଆରମ୍ଭ ହେଉଛି, କିନ୍ତୁ ସିଏ ପିକ୍ ଅପ୍ କରିବ 2 ଆଉ 3 ତାରିଖକୁ। କିନ୍ତୁ ହିଟ୍ ୱେଭ୍ ଯେଉଁ କୁହନ୍ତି, ଆମର ଓଡ଼ିଶାରୁ 1 ତାରିଖ ଅନୱାର୍ଡ଼ ନଥିବ।
ସେ ପଶ୍ଚିମରୁ ଯେଉଁ ଗରମ ସ୍ରୋତଟା ବହୁଛି ବା ଯେଭଳି ହିଟ୍ ୱେଭ୍ଟା ଆସୁଛି ପାକିସ୍ତାନରୁ, ବାଲୁଚିସ୍ତାନରୁ ଏବଂ ଆଫଗାନିସ୍ତାନରୁ, ତାହା କ'ଣ ଏକମାତ୍ର କାରଣ ଯାହାକି ଓଡ଼ିଶା, ବିହାର ଏବଂ ସମେତ ଅନେକ ରାଜ୍ୟ ହିଟ୍ ୱେଭ୍ର ଯେଉଁ ମାତ୍ରା ବଢ଼ୁଛି, ସେ ଗୋଟେ କାରଣ?
ଦେଖନ୍ତୁ, ହିଟ୍ ୱେଭ୍ର ଯେଉଁ କାରଣ ଥାଏ, ତିନିଟା କାରଣ ଥାଏ। ଗୋଟେ ହେଲା ଆପଣଙ୍କର ଲୋକାଲ କଣ୍ଡିସନ୍ କ'ଣ, ଯଦି ଆପଣଙ୍କର ପଥରିଲା ଇଲାକା କିମ୍ବା ଗ୍ରୀନ୍ ଇଲାକା, ବୁଝୁଛନ୍ତି ନା? ଦେଖନ୍ତୁ, ଯେତେ ବ୍ରହ୍ମପୁର, ଗୋପାଳପୁର, ତାହାର ଯେଉଁ ତାପମାନ ଦେଖିବେ ସିଏ 38 କ୍ରସ୍ କରୁନି। କିନ୍ତୁ ଆପଣ ଯଦି ଦେଖିବେ ଝାରସୁଗୁଡ଼ା, ସମ୍ବଲପୁର, ରାଉରକେଲା, ଇଣ୍ଡଷ୍ଟ୍ରିଆଲ ଏରିଆ ଅଛି, ବହୁତ ଜ୍ୟାଦା ଡ୍ରାଇ ଏରିଆ, ତେଣୁ ଲୋକାଲ କଣ୍ଡିସନ୍ ବି ରେସ୍ପନ୍ସିବୁଲ୍। ଆପଣ ଦେଖିବେ ଯଦି ଯେତେବେଳେ ଝାରସୁଗୁଡ଼ା ତାପମାନ ରାଇଜ୍ ହେଲା, ସେତେବେଳେ ଦିଲ୍ଲୀର ତାପମାନ ଏତେ ନଥିଲା, କିନ୍ତୁ ତାପରେ ପଶ୍ଚିମର ହାୱା ଯେତେବେଳେ ତା ସାଙ୍ଗରେ ମିଳୁଛି, ତାପମାନକୁ ବହୁତ ସମୟ ରଖୁଛି, ସନ୍ଧ୍ୟା ପର୍ଯ୍ୟନ୍ତ 42+ ରଖୁଛି। ତେଣୁ ଏସବୁ ବହୁତ ତାର ଲୋକାଲ ରିଜିନ୍ ବି ଅଛି, ତା ସହିତ ପଶ୍ଚିମର ସ୍ରୋତ ତା ସାଙ୍ଗରେ ବି, ତା ସହିତ କାରଣ ତା ସହିତ ବି ଆପଣଙ୍କର ସମୁଦ୍ରର ଯେଉଁ ଆସୁଛି, ଯେଉଁ ଆମର ସାମୁଦ୍ରିକ ପବନ ଯେଉଁ ଆସେ ସନ୍ଧ୍ୟା ବେଳକୁ, ସିଏ ବି ଯଦି ଅନସେଟ୍ ନ ହେଲା ଟାଇମ୍ରେ, ଭୁବନେଶ୍ୱର ଯେଉଁ ରହୁଛି ବିଲୋ 40, ତାହେଲେ ସି ବ୍ରିଜ୍ ସେଟଅପ୍ ହେଇଯାଉଛି। ଯଦି ସି ବ୍ରିଜ୍ ଗୋଟେ ଦିନ ପଳେଇଥିଲା, 40 କ୍ରସ୍ କରିଥିଲା, ସି ବ୍ରିଜ୍ ଲେଟ୍ରେ ସେଟଅପ୍ ହେଲା। ତେଣୁ ତିନି ଚାରିଟା କାରଣ, ତା ସହିତ ଆଣ୍ଟି ସାଇକ୍ଲୋନ୍ ବି ଅଛି, ଯେଉଁ କୁହନ୍ତି ସବସିଡେନ୍ସ ବା ଯେଉଁ ପବନ ତଳକୁ ଆସିବା, ସାଇକ୍ଲୋନ୍ରେ ପବନ ଉପରକୁ ଯିବ, ଆଣ୍ଟି ସାଇକ୍ଲୋନ୍ରେ ପବନ ତଳକୁ ସବସିଡେନ୍ସ ହେବ, ସିଏ ବି ଗରମ ଯେତେବେଳେ ଡ୍ରାଇ ଏୟାର ପାର୍ସଲ ତଳକୁ ଆସିବ, ସିଏ ବି ଟେମ୍ପରେଚର ବଢ଼ାଇଥାଏ। ତେଣୁ ଇଏ ଚାରୋଟି ରିଜିନ୍ ଆକ୍ଚୁଆଲି ମେନ୍ କାରଣ। ତା ସହିତ ବି ଗ୍ରୀନ୍ ହାଉସ୍ ଗ୍ୟାସ୍ ପଲ୍ୟୁସନ୍ କେତେ ଅଛି, ସେ ବି ତାର ରିଜିନ୍ ଆକ୍ଚୁଆଲି।
ଦିଲ୍ଲୀରେ 43 ବର୍ତ୍ତମାନ ତାପମାତ୍ରା, ତାହା କ'ଣ ବର୍ତ୍ତମାନ 10 ବର୍ଷ ରେକର୍ଡ ଭାଙ୍ଗିଛି ବୋଲି କୁହାଯାଉଛି?
ହଁ, 2010ରେ ଆକ୍ଚୁଆଲି 43.8 ୟା 6 କ'ଣ ଥିଲା, କାଲି ଆମର ଏଠି ଯାଇଛି 43.5, ଠିକ୍ ଅଛି। ଇଏ ବି ଯେଉଁ 10 ବର୍ଷର ରେକର୍ଡ ଆଜି ଭାଙ୍ଗିଯିବ, ମତଲବ ଯେଉଁ 2010ରେ ଯେଉଁ ହାଏଷ୍ଟ ଥିଲା ତାଠୁ ଆଜି କ୍ରସ୍ କରିବ, କ୍ରସ୍ କରିକି ଏଇଟା ବି ଗୋଟେ ରେକର୍ଡ ହେବ। କାରଣ ଆପଣ ଯଦି ଦେଖିବେ କି ସଫଦରଜଙ୍ଗର ତାପମାନ ବର୍ତ୍ତମାନ ସୁଦ୍ଧା ରାଇଜ୍ରେ ଅଛି, ଆକ୍ଚୁଆଲି 0.5 ଅଧିକ ଅଛି ଆକ୍ଚୁଆଲି।
ଦିଲ୍ଲୀରେ ସେ ତାପମାତ୍ରା ବଢ଼ିବା ପଛରେ କ'ଣ କାରଣ?
ଦିଲ୍ଲୀରେ ଆକ୍ଚୁଆଲି ଦିଲ୍ଲୀ ତ ରାଜସ୍ଥାନ ଆଉ ପାଖ ନା, ଯେଉଁ ଏରିଆଟା ଗରମ ଇଲାକା ଅଛି, ତେଣୁ ସେଇଠୁ ଆପଣ ଯେହେତୁ ରାଜସ୍ଥାନ ପାକିସ୍ତାନରୁ, ଦକ୍ଷିଣ ପାକିସ୍ତାନ ସିନ୍ଧ ଏରିଆରୁ ଗରମ ହାୱା ଯାଇପାରୁଛି ଓଡ଼ିଶା, ବିହାର ପର୍ଯ୍ୟନ୍ତ, ତାହେଲେ ବି ଦିଲ୍ଲୀ ତ ଡାଇରେକ୍ଟଲି ପହିଲୁ ତା ଫ୍ରଣ୍ଟରେ ଅଛି ନା। ତେଣୁ ଦିଲ୍ଲୀର ତାପମାନ ନର୍ମାଲି ହାଇ ରହେ ମାର୍ଚ୍ଚ, ଏପ୍ରିଲ ଆଉ ମେ ଆଉ ଜୁନ୍ ଆକ୍ଚୁଆଲି। ଆଣ୍ଡ ସବୁଠୁ ମତଲବ ଏଇ ଯେଉଁ ସ୍ପେଲ୍ ଅଛି, ଇଏ ସବୁଠୁ ଇଣ୍ଟେନ୍ସ ସ୍ପେଲ୍ ଆକ୍ଚୁଆଲି। ଆପଣ ଯଦି ଦେଖିବେ ପୁରା ସାରା ଭାରତର ଇଲାକା 70% ଆକ୍ଚୁଆଲି ହିଟ୍ ୱେଭ୍ରେ ଅଛି। ଆପଣ ଗୁଜୁରାଟ, ରାଜସ୍ଥାନ ବହୁତ ବଡ଼ ବଡ଼ ଷ୍ଟେଟ୍, ମଧ୍ୟପ୍ରଦେଶ, ହରିୟାଣା, ଦିଲ୍ଲୀ, ପଞ୍ଜାବ, ଉତ୍ତରପ୍ରଦେଶ, ତା ସହିତ ଆମର ଝାଡ଼ଖଣ୍ଡ, ଓଡ଼ିଶା, ଇଏ ପୁରା ସବୁ ବିଦର୍ଭ, ମଧ୍ୟ ମହାରାଷ୍ଟ୍ର ବହୁତ ବଡ଼ ଏରିଆରେ ଅଛି। ଇଏ 3 ଦିନ ରହିବ।
ପଶ୍ଚିମା କେତେ ଦିନ ପର୍ଯ୍ୟନ୍ତ ସକ୍ରିୟ ରହିବ, ଇଏ ଭାରତୀୟ ପାଣିପାଗ ବିଭାଗ କିଛି ଆକଳନ କରିଛି କି? ଏବଂ ଓଡ଼ିଶାର ବର୍ତ୍ତମାନ ଯେଉଁ ହିଟ୍ ୱେଭ୍ ଜାରି ରହିଛି, କେତେ ଦିନ ପର୍ଯ୍ୟନ୍ତ ଏହା ଲାଗି ରହିବ?
ଦେଖନ୍ତୁ, ପଶ୍ଚିମା ପବନ ଆମର ରହୁଛି ମେନଲି 1 ତାରିଖ ପର୍ଯ୍ୟନ୍ତ। 2 ତାରିଖକୁ ଗୋଟେ ଆସୁଛି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ଯାହା କାରଣରୁ ଆନ୍ଧି କିମ୍ବା ବର୍ଷା ବି ହେଇପାରେ ଆମର ମେନଲି ଯେଉଁ ଉତ୍ତର ଭାରତରେ, ଯେଉଁ ଉତ୍ତର ପଶ୍ଚିମ ଭାରତରେ। ତେଣୁ ଆମର ଯେଉଁ ହିଟ୍ ୱେଭ୍ କଣ୍ଡିସନ୍ ବର୍ତ୍ତମାନ ହେଇଛି, 2 ତାରିଖ ଅନୱାର୍ଡ଼ ରହିବନି, 3ରେ ତ ରହିବନି, କାରଣ ବର୍ଷା ବି ଟିକେ ଟିକେ ହେଇପାରେ ଆମର ଇଏ ଯେଉଁ ବିରାଟ ଏରିଆ ଯେଉଁ ରାଜସ୍ଥାନ, ପଞ୍ଜାବ, ହରିୟାଣା, ଦିଲ୍ଲୀ, ମଧ୍ୟପ୍ରଦେଶ ଏଥିରେ ହେବ। ଓଡ଼ିଶାରେ ଯେଉଁଟା ଓଡ଼ିଶା ବର୍ଷା ତ ଆମର ମେନଲି ବେ ଅଫ୍ ବେଙ୍ଗଲ ୱିଣ୍ଡରୁ ମିଳେ, ଯେଉଁ କାଳବୈଶାଖୀ ମଏଶ୍ଚର ଆସିକି ସିଏ ସୁରୁ ହେଉଛି ଆକ୍ଚୁଆଲି କାଲିଠୁ, କାଲି ନାଇଟ୍ରୁ ଦକ୍ଷିଣ ଓଡ଼ିଶାରେ ଆସ୍ତେ ଆସ୍ତେ ବଢ଼ିବ। ଆକ୍ଚୁଆଲି 2-3 ବେଳକୁ ଅଧିକ ଆପଣ ଦେଖିବେ ବର୍ଷା ବଢ଼ିବ, ଏ ଆସୁଛି ଆକଳନ। ଆଉ ଗୋଟେ ବଡ଼ ଖବର ହେଲା ଯେ ଯେଉଁ ଦକ୍ଷିଣ ଆଣ୍ଡାମାନ ଯେଉଁ ସାଗର, ସେଥିରେ ଫର୍ମ ହେଉଛି ଗୋଟେ ଲୋ ପ୍ରେସର ବାଇ ଫିଫ୍ଥ। ଆଜି ଆମେ ବୁଲେଟିନରେ ଇନକ୍ଲୁଡ଼ କରିଛୁ ଆଉ ସେ ସିଷ୍ଟମଟାକୁ ଆମେ ମନିଟର ବି କରୁଛୁ। ତେଣୁ ସେ ସିଷ୍ଟମ ବି ବହୁତ ଚେଞ୍ଜ ଆଣିବ। ଆକ୍ଚୁଆଲି ଯେଉଁ ହିଟ୍ ୱେଭ୍ କଣ୍ଡିସନ୍ ଚାଲିଛି, ଏସବୁର ବହୁତ ଚେଞ୍ଜ ହେବ। ଫୋର୍ଥରେ ଆକ୍ଚୁଆଲି ସାଇକ୍ଲୋନିକ୍ ସର୍କୁଲେସନ୍ ହେଉଛି, ଆପଣ ଯଦି ଦେଖିବେ ଇଏ ଦକ୍ଷିଣ ଯେଉଁ ଆଣ୍ଡାମାନ ସାଗର ଅଛି, ଆଉ ସେ ସିଷ୍ଟମଟି ଫିଫ୍ଥ ବେଳକୁ ହେଉଛି, ଯେଉଁ କମ୍ ଦବାବ କ୍ଷେତ୍ର କୁହନ୍ତି ଆମେ। ତେଣୁ ଏଇଟା ଲଘୁଚାପ ପରିଣତ ବି ହେଇପାରେ। ତେଣୁ ଆମେ ଏଇଟାକୁ ମନିଟର କରୁଛୁ 4th May, ଠିକ୍ ଅଛି।
ବହୁତ ବହୁତ ଧନ୍ୟବାଦ ସାର୍। ଯେଭଳି ଭାବେ ଗ୍ରୀଷ୍ମ ପ୍ରବାହ ସାରା ଭାରତରେ ବର୍ତ୍ତମାନ ଜାରି ରହିଛି, ଓଡ଼ିଶାରେ ମଧ୍ୟ ଜାରି ରହିଛି ଏବଂ ବର୍ତ୍ତମାନ ଏକ ଭଲ ଖବର ଯେ ଓଡ଼ିଶାରେ ଯେଉଁ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ସାଇକ୍ଲୋନିଂ ଷ୍ଟର୍ମ ଫର୍ମେସନ୍ ହେଉଛି, ଯାହାଫଳରେ ଓଡ଼ିଶାରେ ବର୍ଷା ହେଇପାରେ ଏବଂ ହିଟ୍ ୱେଭ୍ କମ୍ ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରୁଛି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ନିତିନଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।